ସମସ୍ତଙ୍କୁ ମୋର ନମସ୍କାର। ଯଦି ଆପଣମାନଙ୍କର କୌଣସି କଥାକୁ ନେଇକି ଟେନସନ୍ରେ ଆପଣମାନେ ଅଛନ୍ତି, କି ଯଦି ଆପଣଙ୍କୁ କିଏ ଅଧିକ କଷ୍ଟ ଦେଉଛି, ହଇରାଣ କରୁଛି, କି ଯଦି ତୁମେ ଜୀବନରେ ଯାହା ବି କଲେ ଆପଣ ଖୁସିରେ ରହିପାରୁନାହାନ୍ତି, ତାହେଲେ ଭାଗବତ ଗୀତାର ଏହି 30ଟି ବାଣୀ ଆପଣଙ୍କ ଜୀବନକୁ ନିଶ୍ଚୟ ବଦଳାଇ ଦେବ ଏବଂ ଆପଣ ଜୀବନରେ ସବୁବେଳେ ଖୁସିରେ ରହିବେ। ଦୁଃଖ ଆପଣଙ୍କ ଜୀବନରୁ ନିଶ୍ଚୟ ଦୂରେଇ ଯିବ। ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ବୋଲି। ତ ଆପଣମାନେ କେବଳ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ, କେବଳ ମୋ ଭଏସ୍ ଉପରେ ଧ୍ୟାନ ରଖନ୍ତୁ। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଏହି ଭାଗବତ ଗୀତା ବାଣୀ ଗୁଡ଼ିକ ଆମେ ଜାଣିବା। ଭାଗବତ ଗୀତାର ପ୍ରଥମ କଥା ସମସ୍ତେ ମନେ ରଖନ୍ତୁ, ଶ୍ରୀକୃଷ୍ଣ କହିଛନ୍ତି, ଯାହା ହେଉଛି ଭଲ ପାଇଁ ହେଉଛି, ଯାହା ହେଇଛି ଭଲ ପାଇଁ ହେଇଛି ଏବଂ ଯାହା ହେବ ତାହା ଭଲ ପାଇଁ ହିଁ ହେବ। ତେଣୁ ଜୀବନକୁ ଅଧିକ କଷ୍ଟ ଭାବିବା ବନ୍ଦ କରିଦିଅ। ଯେତେବେଳେ ଯେଉଁ ବି ପରିସ୍ଥିତି ଆମ ସହିତ ଘଟୁଛି, ଯାହା ବି ହେଉଛି, ତ ଆମ ସହିତ ଭଲ ହିଁ ହେଉଛି। ତେଣୁକରି ଆକୁ ନେଇକି ଅଧିକ ଦୁଃଖ କରିବା, ଭାବିବା, ଏସବୁ ବନ୍ଦ କରିଦେଲେ ଆମେ ନିଶ୍ଚୟ ଖୁସିରେ ରହିବା। ଭାଗବତ ଗୀତାର ଦ୍ୱିତୀୟ ବାଣୀ, କାହାକୁ ବାରମ୍ବାର କ୍ଷମା କରିବା ଦ୍ୱାରା ଆପଣଙ୍କ ଜୀବନ ବର୍ବାଦ ହୋଇଯିବ। ଉଦାହରଣରେ ଆପଣମାନଙ୍କୁ କହିବି, ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ସହିତ ବାରମ୍ବାର ଅନ୍ୟାୟ କରୁଥିଲା, କିନ୍ତୁ ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ ବାରମ୍ବାର କ୍ଷମା କରିଦେଉଥିଲେ, ଯାହାଦ୍ୱାରା ଏତେ ବଡ଼ ଯୁଦ୍ଧ ମହାଭାରତ ହୋଇଥିଲା। କେତେ ଜୀବନ ନଷ୍ଟ ହୋଇଥିଲା ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ତ କାହାକୁ ବାରମ୍ବାର କ୍ଷମା କରିବା, ତା ଭୁଲକୁ ସବୁବେଳେ କ୍ଷମା ଦେବା, ଏସବୁ କଲେ ଆମର ଜୀବନ ହିଁ ବର୍ବାଦ ହୋଇଯାଏ। ମିଛୁଆ, ଖରାପ ଲୋକ, ଛଳ କପଟ କରୁଥିବା ଲୋକଙ୍କ ସାମ୍ନାରେ ନିଜକୁ ଭଲ ବୋଲି ପ୍ରମାଣ କରିବା କିଛି ମଧ୍ୟ ଆବଶ୍ୟକତା ନୁହେଁ। ଆପଣମାନେ ଜାଣିଥିବେ, ଦୁନିଆ ଆଗରେ ଭଲ ଲୋକଙ୍କୁ ମିଛୁଆ ଲୋକ ଆଗରେ ନିଜକୁ ବାରମ୍ବାର ପ୍ରମାଣ କରିବାକୁ ହୋଇଥାଏ। ଏପରି ଲୋକଙ୍କୁ ସବୁବେଳେ ପ୍ରମାଣ ହିଁ ଦରକାର ହୋଇଥାଏ। ଯେଉଁମାନେ ଭଲ ଲୋକ ନୁହନ୍ତି, ଯେଉଁମାନେ ମିଛୁଆ ଲୋକ, ଖରାପ ପ୍ରକୃତିର ଲୋକ, ସେମାନେ ସବୁବେଳେ ଭଲ ଲୋକମାନଙ୍କୁ ସବୁ କଥାରେ ପ୍ରମାଣ ମାଗନ୍ତି। ତ ତାଙ୍କ ଆଗରେ ତୁମେ ଯେତେ ବି ପ୍ରମାଣ କଲେ ବି ତୁମ ନିଜକୁ, ସେମାନେ କେବେ ବି ତୁମକୁ ଭଲ କହିବେ ନାହିଁ। ତେଣୁକରି ଏପରି ଲୋକଙ୍କ ଆଗରେ ସବୁବେଳେ ନିଜକୁ ଭଲ ବୋଲି ପ୍ରମାଣ କେବେ କରିବା କଥା ନୁହଁ। ଦୁଷ୍ଟ ମଣିଷ ସହିତ ତୁମେ ଯେତେ ଭଲ କର, ଯେତେ ସାହାଯ୍ୟ କର, କିନ୍ତୁ ସେ ତୁମକୁ ସେତେ ଅଧିକ ଦୁଃଖ ଦେବ ଆଉ ତୁମର ଅଧିକ କ୍ଷତି ହିଁ କରିବ। ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ, ଏପରି ଲୋକଙ୍କ ଠାରୁ ସବୁବେଳେ ନିଜକୁ ଦୂରରେ ରଖିବା ହିଁ ଉଚିତ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଭାଗବତ ଗୀତାର ବାଣୀକୁ ଶୁଣୁଛନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ନିହାତି କମେଣ୍ଟରେ ସମସ୍ତେ ଜୟ ଶ୍ରୀକୃଷ୍ଣ ବୋଲି ଲେଖିଦିଅନ୍ତୁ ଥରୁଟେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ମଧ୍ୟ ନିହାତି କରନ୍ତୁ। ଜୀବନରେ ଯଦି ତୁମେ ସବୁବେଳେ ସହୁଥିବ ସବୁ କଥାରେ, ଏ ଦୁନିଆ ଗୋଟେ ଦିନ ତୁମକୁ ମାଟିରେ ହିଁ ମିଶାଇ ଦେବ, ତୁମକୁ ବର୍ବାଦ ହିଁ କରିଦେବ। ଏ ଦୁନିଆରେ ସହିବା ଲୋକଙ୍କୁ ସମସ୍ତେ ବୋକା, ମୂର୍ଖ ଆଉ ଡରୁଆ ବୋଲି ଭାବନ୍ତି। ସମସ୍ତେ ଭାବନ୍ତି ଇଏ ସବୁ କଥା ସହିଯାଉଛି ମାନେ ଇଏ ନିହାତି ଗୋଟେ ବୋକା ଆଉ ମୂର୍ଖ ଲୋକ। ଯଦି ତୁମେ ସବୁବେଳେ ଜୀବନରେ ସବୁ କଥା ସହିବ, ନିଜ ପାଇଁ ଲଢ଼ିବନି, ନିଜ ପାଇଁ ନିଜେ ଛିଡ଼ା ହେବନି, ତାହେଲେ ଦୁନିଆ ତୁମକୁ ଦିନେ ନା ଦିନେ ମାଟିରେ ମିଶାଇଦେବ। ଏକଥା ସତ ଅଟେ। ଦୁଃଖ ସମୟରେ କେବେ ଡରିଯାଅ ନାହିଁ। ଗୀତାର ଏହି ଉପଦେଶକୁ ମନେ ରଖ କି ଏହି ସଂସାର ହେଉଛି ପରିବର୍ତ୍ତନଶୀଳ। ଯେମିତି ସୁଖ ସବୁବେଳେ ରହେ ନାହିଁ, ଏଇଠି ଦୁଃଖ ବି ସବୁବେଳେ ରହେ ନାହିଁ। ସୁଖ ଦୁଃଖ ଜୀବନରେ ମୌସୁମୀ ପରିବର୍ତ୍ତନ ପରି ହିଁ ହୋଇଥାଏ। ଯଦି ଆଜି ଦୁଃଖ ଅଛି, ଆଗକୁ ନିଶ୍ଚୟ ସୁଖ ଆସିବ। ଯଦି ଆଜି ସୁଖ ଅଛି, ଆଗକୁ ନିଶ୍ଚୟ ଦୁଃଖ ଆସିବ। ତେଣୁ କେବେ ଡରିବା କଥା ନୁହେଁ ଦୁଃଖକୁ। ସବୁବେଳେ ଆମ ସହିତ ଜୀବନରେ ଏସବୁ ଘଟିବ। ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ। ଶ୍ରୀମଦ୍ ଭାଗବତ ଗୀତାର ଆଉ ଏକ ଉପଦେଶ ହେଉଛି, ଯଦି ଜଣେ ଭଲ ମଣିଷ ଖରାପ ଲୋକଙ୍କ ସହିତ ରହିବ, ଦିନେ ସେ ମଧ୍ୟ ଖରାପ ହୋଇଯିବ। ଖରାପ ଲୋକ ସହିତ ଯଦି ଜଣେ ଭଲ ମଣିଷ ରହିବ, ସେ ନିଶ୍ଚିତ ଦିନେ ବର୍ବାଦ ହୋଇଯିବ। ସେଥିପାଇଁ କୁହାଯାଏ, ସମସ୍ତେ କୁହନ୍ତି ଯେ ଖରାପ ଲୋକଙ୍କ ସଙ୍ଗ କରିବା, ତାଙ୍କ ପାଖରେ ବସା ଉଠା କରିବା ବନ୍ଦ କରିଦିଅ, ଯାହାଦ୍ୱାରା ଆପଣ ନିଜେ ହିଁ ଜୀବନରେ ଖୁସିରେ ରହିବେ। ଭାଗବତ ଗୀତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉପଦେଶ ହେଉଛି, ପ୍ରେମ, ମନର ଭାବନା ଏବଂ ଭଲ ପାଇବାର ସମ୍ପର୍କ ସେହି ଲୋକ ସହିତ ଯୋଡ଼ିବା କଥା, ଯେଉଁ ଲୋକ ଆପଣଙ୍କର ପ୍ରେମ ଆଉ ଭଲ ପାଇବାକୁ ସମ୍ମାନ ଦେଉଥିବ, ତାଙ୍କ ଜୀବନରେ ତୁମର ମୂଲ୍ୟକୁ ଯିଏ ବୁଝୁଥିବେ। ତ ସମସ୍ତଙ୍କୁ ଏସବୁ ଭାବନା, ଭଲ ପାଇବା ଏସବୁ କାହା ସହିତ ବି ଯୋଡ଼ିଦେବା କଥା ନୁହଁ। ଯିଏ ଆପଣଙ୍କୁ ବୁଝିପାରୁଥିବ, ତା ସହିତ ହିଁ ଆପଣ ଯଦି ଆପଣଙ୍କର ମନର ଭାବନା ସେୟାର କରିବେ, ତାହେଲେ ଯାଇ ଆପଣଙ୍କୁ ସମ୍ମାନ ମିଳିବ ଆଉ ଆପଣଙ୍କ ଭଲ ପାଇବାର ମୂଲ୍ୟ ସେ ବୁଝିପାରିବ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯେଉଁ ଲୋକ ଦୁଃଖରେ ଦୁଃଖ କରିନଥାଏ କି ଖୁସିରେ ବି ଖୁସି ହୋଇନଥାଏ, ସବୁବେଳେ ଜୀବନରେ ସେ ନର୍ମାଲ୍ ରହିଥାଏ, ଦୁଃଖ ସମୟରେ ବି ଯେମିତି ରହିଥାଏ, ସୁଖ ସମୟରେ ବି ସେମିତି ରହିଥାଏ, ତାହେଲେ ସେ ଜୀବନରେ ସବୁ ସମସ୍ୟାକୁ ପାର କରିଯାଏ। ତା ପାଇଁ କୌଣସି ବି ସମସ୍ୟା ଅଧିକ କଷ୍ଟ ତାକୁ ଦିଏ ନାହିଁ। ସଂସାରରେ ତୁମେ ଯାହାକୁ ଯେତେ ନିଜର ଭାବିବ, ତୁମକୁ ସେ ସେତେ ଅଧିକ ଦୁଃଖ କଷ୍ଟ ହିଁ ଦେବ। ଆପଣ ନିଜେ ଅନୁଭବ କରିଥିବେ, ଆମେ ଯାହାକୁ ଅଧିକ ନିଜର ବୋଲି କହୁଛେ, ଆମର ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି, ସେମାନେ ହିଁ ଆମକୁ ଅଧିକ ଦୁଃଖ ଦେଇଥାନ୍ତି। ଦୁଃଖ ଆଉ କାହାଠୁ ଆସୁଛି? ଆମେ କାହା ପାଇଁ ଯେଉଁ ଟେନସନ୍ରେ ରହୁଛେ, ଦୁଃଖରେ ରହୁଛେ, ଆମ ଦୁଃଖର କାରଣ କିଏ? ଆମେ ଯାହାକୁ ଅଧିକ ନିଜର ବୋଲି ଭାବୁଛେ। ତେଣୁକରି ସମସ୍ତଙ୍କୁ ଅଧିକ ନିଜର ବୋଲି ଭାବିବା ବନ୍ଦ କରିଦିଅ, ଦେଖିବା ତୁମର ଦୁଃଖ ଆସିବା ହିଁ ବନ୍ଦ ହେଇଯିବ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯିଏ ମୋ ଉପରେ ବିଶ୍ୱାସ ରଖିଥାଏ, ଯଦି ତା ଉପରେ କିଛି ଅସୁବିଧା ଆସେ, କିଛି ଦୁଃଖ ଆସେ, ତାହେଲେ ମୁଁ କିଛି ନା କିଛି ରୂପରେ ତାକୁ ନିଶ୍ଚୟ ସାହାଯ୍ୟ କରିଥାଏ। ସେଥିପାଇଁ ସବୁବେଳେ ସମସ୍ତଙ୍କୁ ଈଶ୍ୱର ବିଶ୍ୱାସୀ ହେବା ଉଚିତ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଅହଙ୍କାରୀ ଏବଂ ରାଗି ମଣିଷ ପୁରା ଘରକୁ, ପୁରା ସମ୍ପର୍କକୁ, ଏମିତି କି ପୁରା ଦେଶକୁ ବି ବର୍ବାଦ କରିପାରେ। ତ ଅହଙ୍କାରୀ ରାଗି ମଣିଷ ଠାରୁ ସବୁବେଳେ ନିଜକୁ ଦୂରରେ ରଖନ୍ତୁ। ସେମିତି ସମ୍ପର୍କ, ଏମିତି ଲୋକଙ୍କର ସମ୍ପର୍କରେ ରହିବା କିଛି ବି ଦରକାର ନାହିଁ। ଜୀବନରେ ଆମର ଅନେକ ଅସୁବିଧା ଆସିବ ଏପରି ଲୋକଙ୍କ ସହିତ ସମ୍ପର୍କ ରଖିଲେ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସଂସାରରେ ଈଶ୍ୱରଙ୍କ ବ୍ୟତୀତ କାହାକୁ ନିଜର ବୋଲି ଭାବ ନାହିଁ, କାହିଁକି ନା ସଂସାରରେ ତୁମର କେହି ମଧ୍ୟ ନିଜର ନୁହନ୍ତି। ସୃଷ୍ଟି ପୂର୍ବରୁ ଈଶ୍ୱର ଥିଲେ, ଏବେ ମଧ୍ୟ ଈଶ୍ୱର ଅଛନ୍ତି। ସୃଷ୍ଟି ଯେତେବେଳେ ଧ୍ୱଂସ ହେବ, ତାପରେ ବି ଈଶ୍ୱର ରହିବେ, ଯିଏକି ହେଉଛନ୍ତି ସତ୍ୟ। ତାଙ୍କ ବିନା ଏଇ ସଂସାର ହେଉଛି ମିଛର ସଂସାର। କାରଣ ଯଦି ସମସ୍ତେ ନିଜର ହୋଇଥାନ୍ତେ, ତାହେଲେ ଆମ ସହିତ ତ ଯାଉଥାନ୍ତେ ନା। ଆମ ସହିତ କେହି ବି ଯିବେ ନାହିଁ। ଆମେ ଯେମିତି ଏକୁଟିଆ ଆସିଥିଲେ ଈଶ୍ୱରଙ୍କ ସନ୍ତାନ ହେଇ, ଆମେ ସେମିତି ଏକୁଟିଆ ଯିବା ଈଶ୍ୱରଙ୍କ ସନ୍ତାନ ହେଇକି। ତେଣୁକରି ଈଶ୍ୱରଙ୍କ ବ୍ୟତୀତ ଆମର କେହି ବି ନିଜର ନୁହନ୍ତି। ସମସ୍ତଙ୍କୁ ଆମେ ନିଜର ଭାବିବା ବୋଲି ଆମର ହିଁ ଏତେ ଦୁଃଖ ଆସୁଛି। ଯିଏ ଯେମିତି କର୍ମ କରିବ, ତାକୁ ସେମିତି ହିଁ ଫଳ ମିଳିଥାଏ। ହେଇପାରେ ଖରାପ କର୍ମ କରିବା ଲୋକ କିଛି କିଛି ଦିନ ମଜାମସ୍ତିରେ ରହିପାରେ, କିନ୍ତୁ ଆଜି ନହେଲେ କାଲି ଖରାପ କର୍ମର ଫଳ ନିଶ୍ଚୟ ତାକୁ ଭୋଗ କରିବାକୁ ପଡ଼ିବ। ତ ଯେମିତି ଯେତେବେଳେ ବି କର୍ମ ଯାହା ବି କରୁଛନ୍ତି, ସବୁ କାମର, ସବୁ ଆମେ ଯାହା ବି କିଛି ପ୍ରତିଟି ମିନିଟ୍ରେ, ପ୍ରତିଟି ସେକେଣ୍ଡରେ ଯାହା ବି କିଛି କର୍ମ କରୁଛେ, ସବୁ କର୍ମର ନିଶ୍ଚୟ ଫଳ ଅଛି। ତ ଯାହା ବି କର୍ମ କରିବା, ଭାବି ଚିନ୍ତିକି କରିବା। ଯେତେବେଳେ ମଣିଷ ଭାଙ୍ଗି ପଡ଼େ, ଅଧିକ ଅସୁବିଧାରେ ଥାଏ, କେହି ମଧ୍ୟ ତା'ର ସାଥ ଦେଇନଥାଏ, ସେତେବେଳେ ସେ ଯେତେବେଳେ ସେ ଏକୁଟିଆ ଅନୁଭବ କରେ, ତ ସେତେବେଳେ ହିଁ ମଣିଷ ଭିତରେ ଥିବା ଅସଲି ଶକ୍ତି ଜନ୍ମ ନେଇଥାଏ। ସେ ନିଜ ଭିତରର ଥିବା ଶକ୍ତିକୁ ସେ ଜାଣିପାରେ। ଯେତେବେଳେ ସେ ଏକୁଟିଆ ରହେ ଆଉ କିଛି ତାକୁ ଦେଖାଯାଏନି, କେବଳ ଈଶ୍ୱର ହିଁ ତାକୁ ଦେଖା ଦେଇଥାନ୍ତି, ଆଉ ସିଏ ତା ଭିତରେ ଯେଉଁ ଶକ୍ତି ଥାଏ ତାକୁ ସେ ଚିହ୍ନିପାରେ। ତୁମ ଜୀବନର ସବୁ ଚିନ୍ତା, ସବୁ ଡର ଈଶ୍ୱରଙ୍କ ଆଗରେ ସମର୍ପିତ କରିଦିଅ। ଯେଉଁ ଲୋକ ନିଜର ସବୁ ଚିନ୍ତାର ଭାରକୁ ନିଜ କାନ୍ଧରେ ନେଇ ଚାଲିଥାଏ, ସେ ଜୀବନରେ କେବେ ଖୁସି ହୋଇପାରେ ନାହିଁ। ତ ଯାହା ସବୁ ତୁମର ଡର, ଚିନ୍ତା ରହିଛି, ସବୁ ଈଶ୍ୱରଙ୍କ ଉପରେ ହିଁ ସମର୍ପିତ କରିଦିଅ। ଯାହା ବି କାମ କରୁଛ, ସବୁ ଈଶ୍ୱରଙ୍କ ଉପରେ ସମର୍ପିତ କରିଦିଅ, ଦେଖିବ ତୁମେ ସବୁବେଳେ ଖୁସିରେ ରହିବ। କିନ୍ତୁ ଯେଉଁମାନେ ସବୁବେଳେ ନିଜ ଚିନ୍ତା, ଡର ସବୁବେଳେ ନିଜେ କାନ୍ଧେଇଥାନ୍ତି, ସେମାନେ ହିଁ ଦୁଃଖ କଷ୍ଟରେ ରହିଥାନ୍ତି। ତୁମେ ଜୀବନରେ ତାହା ହେଇଥାଅ ଯେତିକି ତୁମ ନିଜ ଉପରେ ବିଶ୍ୱାସ ତୁମେ ରଖିଥାଅ, ଏହାଠାରୁ ଅଧିକ ତୁମେ କିଛି ବି ବନିପାରିବ ନାହିଁ। କହିବାର ଅର୍ଥ, ତୁମେ ଯଦି ଚାହୁଁଥିବ ଜଣେ ଇଞ୍ଜିନିୟର ହେବାକୁ, ତାହେଲେ ଯଦି ତୁମର ସେତିକି ବିଶ୍ୱାସ ଅଛି ତୁମ ଉପରେ, ତାହେଲେ ତୁମେ ନିଶ୍ଚୟ ତାହା ହେଇପାରିବ। ଯଦି ତୁମ ଉପରେ ତୁମେ ଚାହୁଁଛ, ବିଶ୍ୱାସ ଅଛି ଯେ ତୁମେ ଡକ୍ଟରଟିଏ ହେଇପାରିବ, ନିଶ୍ଚୟ ଡକ୍ଟରଟିଏ ହେଇପାରିବ। ଯଦି ତୁମ ଉପରେ ନିଜର ବିଶ୍ୱାସ ଅଛି ତୁମେ ଜଣେ ଭଲ ମଣିଷ ହେଇପାରିବ, ନିଶ୍ଚୟ ତୁମେ ଭଲ ମଣିଷଟିଏ ହେଇପାରିବ। କିନ୍ତୁ ଯାହା ଉପରେ ତୁମର ବିଶ୍ୱାସ ନାହିଁ ଯେ ତୁମେ ଏହା କରିପାରିବ ନାହିଁ, କି ତୁମେ ଜଣେ ଡକ୍ଟର ହେଇପାରିବ ନାହିଁ, ଜଣେ କଣ୍ଡକ୍ଟର ହେଇପାରିବ ନାହିଁ, ଜଣେ ପୋଲିସ ଅଫିସର ହେଇପାରିବ ନାହିଁ, ଯଦି ତୁମର ବିଶ୍ୱାସ ନାହିଁ ନିଜ ଉପରେ ସେତିକି, ତାହେଲେ ତୁମେ ତା'ଠାରୁ କେବେ ଅଧିକ ହେଇପାରିବ ନାହିଁ। ଯେତିକି ବିଶ୍ୱାସ ତୁମ ଉପରେ ଅଛି ନିଜର, ସେତିକି ହିଁ ତୁମେ ହେଇପାରିବ। ଏହା କିନ୍ତୁ ସତ୍ୟ କଥା। ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ମୁଁ ପ୍ରତ୍ୟେକ ମନୁଷ୍ୟର ବାସ୍ତବିକ ସ୍ୱରୂପକୁ କ'ଣ ଜାଣିଛି। ମନୁଷ୍ୟର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ମୁଁ ଜାଣିଛି। ତା ବିଷୟରେ ମୋତେ ସବୁ ଜଣାଅଛି କି ସେ କିଏ, କ'ଣ ଏବଂ ସିଏ କ'ଣ ସବୁ ଭାବୁଛି, କ'ଣ ସବୁ କରୁଛି। କିନ୍ତୁ ମୁଁ କିଏ ଆଜି ପର୍ଯ୍ୟନ୍ତ କେହି ମୋତେ ବୁଝିପାରିବ ନାହିଁ।
ବୁଝିପାରିଲେ ହିଁ ନାହିଁ। ତେଣୁକରି ଯେଉଁମାନେ ବି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି, ସବୁବେଳେ ଭଗବାନ ତାଙ୍କୁ ହିଁ ଭଲ ପାଆନ୍ତି। ତୁମେ ଯାହା ବି କାମ କରୁଛ, ଯାହା ସହିତ ସମ୍ବନ୍ଧ ରଖୁଛ, ତା ସହିତ ନିଜକୁ କେବେ ମେଣ୍ଟାଲି ଆଟାଚ୍ କରିବା କଥା ନୁହଁ। ବାସ୍ କାମ ଜାଗାରେ କାମ କର, ଯେତିକି କାମ ସେତିକି ହିଁ କଥା ହୁଅ। ଅଧିକ ତା ସହିତ ମେଣ୍ଟାଲି ଆଟାଚ୍ ହେଲେ ତୁମେ ହିଁ ଆଗକୁ ନିଶ୍ଚୟ ଦୁଃଖ ପାଇବ। ମଣିଷର ମନ ହିଁ ମଣିଷର ସବୁଠାରୁ ବଡ଼ ମିତ୍ର ହୋଇଥାଏ, ଆଉ ସେହି ମନ ମଣିଷର ହିଁ ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ହୋଇଥାଏ। ଯଦି ମନ ତୁମ ଅନୁସାରେ କାମ କରେ, ତାହେଲେ ସେ ତୁମର ମିତ୍ର ଭାବରେ କାମ କରେ। କିନ୍ତୁ ସେହି ମନ ଯଦି ତା ହିସାବରେ ତୁମକୁ କାମ କରେ, ତାହେଲେ ସେ ମନ ଠାରୁ ବଡ଼ ଶତ୍ରୁ ଜୀବନରେ ତୁମର ଆଉ କେହି ବି ନଥାଏ। ଯେଉଁ ମଣିଷ ପ୍ରଥମେ ନିଜର ଫାଇଦା ଦେଖିଥାଏ, ନିଜର ସ୍ୱାର୍ଥ ଦେଖିଥାଏ, ସେ କେବେ ପ୍ରକୃତ ଭଲ ପାଇବାକୁ ବୁଝିପାରିନଥାଏ। କାରଣ ପ୍ରେମ ହେଉଛି ନିସ୍ୱାର୍ଥ ହେବାର ଏକ ଭାବନା। ମଣିଷ ଜୀବନର ତିନୋଟି ଅବସ୍ଥା ଥାଏ: ବାଳକ ଅବସ୍ଥା, ଯୁବକ ଅବସ୍ଥା ଏବଂ ବୃଦ୍ଧାବସ୍ଥା। ତାପରେ ତା'ର ମୃତ୍ୟୁ ହୋଇଥାଏ ବା ତା'ର ଶରୀରର ମୃତ୍ୟୁ ହୋଇଯାଏ। କିନ୍ତୁ ମଣିଷ ମନର ଯେଉଁ ଅନ୍ତରର ମନ ଯେଉଁ ଥାଏ, ସେଇଟା କେବେ ମରିନଥାଏ। ତେଣୁକରି ମଣିଷ ମନରେ ଯେଉଁ ସବୁ ଇଚ୍ଛା ଆଶା ଅଛି, ସେସବୁକୁ ଧୀରେ ଧୀରେ କମ୍ କରିଦେବା କଥା। କାହିଁକିନା ଆମ ଶରୀର ତ ଚାଲିଯିବ, କିନ୍ତୁ ଆମେ ଇଚ୍ଛା ଥିଲେ ଆମେ ସବୁବେଳେ ଅତୃପ୍ତ ହୋଇକି ଘୁରି ବୁଲିବା। ଠିକ୍ ଅଛି? ତ ସବୁବେଳେ ମଧ୍ୟ ଶରୀରକୁ ଏତେ ବି ନିଜର ବୋଲି ଭାବିବା କଥା ନୁହେଁ, ଯାହାଦ୍ୱାରା ଆମେ ଏସବୁ ଦୁଃଖ ଭୋଗୁଛେ। ତ ଶରୀର କେବେ ଆମର ନିଜର ହିଁ ନୁହଁ। ଯଦି ନିଜର ହେଇଥାନ୍ତା, ସବୁବେଳେ ଆମ ସହିତ ହିଁ ରହିଥାନ୍ତା। ମଣିଷକୁ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ ବିନା କୌଣସି ଚିନ୍ତାରେ, ବିନା କୌଣସି ଲୋଭରେ, ବିନା କୌଣସି ସ୍ୱାର୍ଥରେ। ଯିଏ ବିନା ଚିନ୍ତାରେ, ବିନା ଲୋଭରେ, ବିନା ସ୍ୱାର୍ଥରେ କାମ କରିଥାଏ, ତାକୁ କେବେ ଦୁଃଖ ମିଳିନଥାଏ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସବୁ ମଣିଷର ହୃଦୟରେ ରହିଥାଏ। ଏମିତି କୌଣସି ମଣିଷ ନାହିଁ ଯାହାର ହୃଦୟରେ ମୁଁ ରହିନାହିଁ। କିନ୍ତୁ କଳିଯୁଗରେ ମଣିଷ ହୃଦୟର କଥା ଶୁଣିବା ହିଁ ଛାଡ଼ିଦେବେ। ମଣିଷ ତ କେବଳ ନିଜ ବୁଦ୍ଧି ଆଉ ମନର କଥା ହିଁ ଶୁଣିଥାଏ, କିନ୍ତୁ ନିଜ ଭିତରେ ଯେଉଁ ଭଗବାନ ଅଛନ୍ତି ତାଙ୍କୁ କେବେ ସେ ବୁଝିବାକୁ ଶୁଣିବାକୁ ଚେଷ୍ଟା କରେନି। ଗର୍ବ, ଅହଙ୍କାର, କ୍ରୋଧ, ନିର୍ଦ୍ଦୟତା ଏସବୁ ଅଜ୍ଞାନରୁ ଉତ୍ପନ୍ନ ହୋଇଥିବା ଅସୁର ପ୍ରକୃତି ଲୋକଙ୍କର ଗୁଣ ହୋଇଥାଏ। ଏମିତି ଲୋକଠାରୁ ଦୂରରେ ରହିବା ଭଲ। ଶେଷ ଗୀତାବାଣୀ: ମନୁଷ୍ୟ ଯେଉଁ ଜିନିଷ ବିଷୟରେ ଅଧିକ ଭାବିବ, ସେହି ଜିନିଷ ପ୍ରତି ତା'ର ଅଧିକ ଆସକ୍ତି ଆସିବ, ସେହି ଜିନିଷ ପ୍ରତି ତା'ର ମୋହ ଆସିବ, ସେହି ଜିନିଷ ପ୍ରତି ଲୋଭ ଆସିବ। ସେ ତାକୁ ପାଇବାକୁ ଆଶା କରିବ ଏବଂ ଯାହା କରିବା କଥା ତାକୁ ସେଇ ଜିନିଷକୁ ପାଇବାକୁ ସେ ତାହା ହିଁ କରିବ। ତେଣୁକରି ସବୁ ଜିନିଷ ପ୍ରତି ଅଧିକ ଆସକ୍ତ ହେବା ଜରୁରୀ ନୁହେଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭାଗବତର ଏହି ବାଣୀ ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ସମସ୍ତେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।